ବାବା କିଛି ଖିଆପିଆ କରୁନାହାନ୍ତି। ତାଙ୍କ ଅବସ୍ଥା ଧୀରେ ଧୀରେ ବହୁତ ଖରାପ ହେଲାଣି। ପ୍ରଭୁ, ସନ୍ଧ୍ୟାଙ୍କୁ ତମେ କୋଉଠି ଲୁଚେଇ ରଖିଛ? ଫେରେଇ ଆଣୁନ କାହିଁକି? ସନ୍ଧ୍ୟା ଏମିତି କି ଭୁଲ କରିଛନ୍ତି ଯେ ତମେ ତାକୁ ଏତେ ଦଣ୍ଡ ଦଉଛ? ସେ ତ ବହୁତ ଭଲ, ବହୁତ ସରଳ। ସମସ୍ତଙ୍କ ପାଇଁ ତାଙ୍କ ମନରେ ଦୟା ଥାଏ, ଭଲ ପାଇବା ଥାଏ। ଆଜି ପର୍ଯ୍ୟନ୍ତ ସେ କେବେ କାହାର ଖରାପ ଚିନ୍ତା କରିନାହାନ୍ତି, ତ ତମେ ତାଙ୍କୁ କାହିଁକି ଏତେ କଷ୍ଟ ଦଉଛ? ପ୍ରଭୁ, ସନ୍ଧ୍ୟାଙ୍କ ସାଙ୍ଗରେ ସେମିତି କିଛି ଖରାପ ହବାକୁ ଦବନି ଯୋଉଥିପାଇଁ ତାଙ୍କୁ ସାରା ଜୀବନ କଷ୍ଟ ସହିବାକୁ ପଡ଼ିବ। ତାଙ୍କୁ ସବୁ ପରିସ୍ଥିତିରୁ ବଞ୍ଚେଇବ ପ୍ରଭୁ। ଭଲରେ ଭଲରେ ସନ୍ଧ୍ୟାଙ୍କୁ ଏ ଘରକୁ ଫେରେଇ ଆଣ ପ୍ରଭୁ। ଅନ୍ୟ କାହା ପାଇଁ ନହେଲେ ବି ବାବାଙ୍କ ପାଇଁ ଫେରେଇ ଆଣ। ସନ୍ଧ୍ୟା ଫେରିଲେ ହିଁ ଏ ଘରର ଖୁସି ଫେରିବ। ତମେ ଯାହା ଚାହିଁବ ମୁଁ କରିବି। ଦାନ, ଧର୍ମ, ପୂଜା ସବୁ କରିବି ମୁଁ। ଖାଲି ତମେ ଏ ଘରର ଖୁସିକୁ ଫେରେଇ ଆଣ ପ୍ରଭୁ।
ସନ୍ଧ୍ୟା, ସନ୍ଧ୍ୟା।
ତମ ହୋସ୍ ଆସିଗଲା? ସ୍ୱରାଜ, ରାତ୍ରି, ଦେଖ ତମ ଡ୍ୟାଡିଙ୍କର ହୋସ୍ ଆସିଗଲା। ଚାନ୍ଦ, ନ ଖାଇ ନ ପିଇକି ତମର କି କଣ୍ଡିସନ ହେଲାଣି ଦେଖିଲ।
ହଁ ଡ୍ୟାଡ୍, ପ୍ଲିଜ୍ ଆପଣ ଅନ୍ୟ କିଛି କଥା ଚିନ୍ତା ନ କରି ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ।
ଅନ୍ୟ କଥା ବି ଚିନ୍ତା କରିବିନି, ସନ୍ଧ୍ୟା କଥା ବି ନୁହଁ। ସ୍ୱରାଜ, କେମିତି ତୁ ଭାବିପାରୁଛୁ ସନ୍ଧ୍ୟାକୁ ଛାଡ଼ି ମୁଁ କେମିତି ଅଚିନ୍ତାରେ ରହିପାରିବି? ସ୍ୱରାଜ, ସନ୍ଧ୍ୟା କୋଉଠି ଅଛି? କିଛି ଖବର ମିଳିଲା? ସନ୍ଧ୍ୟାକୁ ମୋ ପାଖକୁ ନେଇ ଆସ। ତାକୁ ଦେଖିଲେ ମୋ ଦେହ ଆପେ ଆପେ ଠିକ ହେଇଯିବ। ସନ୍ଧ୍ୟା କୋଉଠି ଅଛି ସ୍ୱରାଜ? ତାକୁ ମୋ ପାଖକୁ ନେଇ ଆସ। ସନ୍ଧ୍ୟା, ସନ୍ଧ୍ୟା।
ସ୍ୱରାଜ, ଡ୍ୟାଡିଙ୍କ ଏ କଣ୍ଡିସନ ମୁଁ ଆଉ ଦେଖିପାରିବିନି। ତୁ ଡକ୍ଟରକୁ ଡାକ, ଆମେ ତାଙ୍କୁ ହସ୍ପିଟାଲ ନେଇଯିବା। ଘରେ ଟ୍ରିଟମେଣ୍ଟ କରି କିଛି ଲାଭ ନାହିଁ।
ହସ୍ପିଟାଲ ନେଲେ ବି ବେଶୀ କିଛି ଲାଭ ହେବନି ମ୍ୟାଡ଼ାମ୍। ମୋତେ ଯାହା ଲାଗୁଛି ସାର୍ଙ୍କ ରୋଗର ମେଡ଼ିସିନ କେବଳ ଜଣେ, ସନ୍ଧ୍ୟା। ଏ ସନ୍ଧ୍ୟା କିଏ? ତାକୁ ଆପଣ ସାର୍ଙ୍କ ସାମ୍ନାକୁ ଆଣୁନାହାନ୍ତି କ'ଣ ପାଇଁ?
ସନ୍ଧ୍ୟା ନାହିଁ ସିଷ୍ଟର।
ତାହେଲେ ତ ସାର୍ଙ୍କ ଭଲ ହେବା ବହୁତ ମୁସ୍କିଲ। ମୋ କଥା ମାନନ୍ତୁ, ସେ ସନ୍ଧ୍ୟା ଯୋଉଠି ବି ଥାଆନ୍ତୁ ତାଙ୍କୁ ସାର୍ଙ୍କ ପାଖକୁ ନେଇକି ଆସନ୍ତୁ। ଦେଖିବେ ସାର୍ ନିଶ୍ଚୟ ଭଲ ହେଇଯିବେ। ତା ଛଡ଼ା ଅନ୍ୟ କୌଣସି ମେଡ଼ିସିନ କାମ କରିବନି।
କ'ଣ କରିବା? ତମେ ତାହେଲେ କହୁଛ ଡାଡ଼ିଙ୍କୁ ହସ୍ପିଟାଲ ନେଇଯିବା?
ନାଇଁ, ତୁ ପୁଲିସକୁ ଫୋନ କର, ତାଙ୍କୁ କହ ଜଲ୍ଦି ସନ୍ଧ୍ୟାକୁ ଖୋଜିକି ଆଣିବେ। ମମି, ମୁଁ ତ ଡାଡିଙ୍କର ଆଉ ଏମିତି କଣ୍ଡିସନ ଦେଖିପାରିବିନି ସ୍ୱରାଜ।
ସନ୍ଧ୍ୟାକୁ ନେଇ ଆସ, ସନ୍ଧ୍ୟାକୁ ଖୋଜି ଆଣ। କୋଉଠି ଅଛି ସେ? ସନ୍ଧ୍ୟାକୁ ମୋ ପାଖକୁ ନେଇ ଆସ।
ଭାଇ, ଏ ଝିଅକୁ ଆଖପାଖରେ କୋଉଠି ଦେଖିଛ କି? ଭଲସେ ଦେଖ ଭାଇ।
ଭାଇ, ଟିକେ ଭଲକି ଦେଖନ୍ତୁ ନା, ହୁଏତ କୋଉଠି ଦେଖିଥିବେ।
ନାଇଁ ଆଜ୍ଞା, ଆମେ ଦେଖିନୁ।
ଭାଇ, ଏ ଝିଅକୁ କୋଉଠି ଦେଖିଛନ୍ତି ଭାଇ?
ନାଇଁ ତ।
ଠିକସେ ଦେଖନ୍ତୁ, କାଳେ ଦେଖିଥିବେ।
ନାଇଁ। ନାଇଁ, ଦେଖିନୁ।
ୟାକୁ କୋଉଠି ଦେଖିଛନ୍ତି କି?
ଏ ଝିଅକୁ କୋଉଠି ଦେଖିଛନ୍ତି କି?
ୟାରେ କାହା ସାଙ୍ଗରେ ଲଫଡ଼ା ଥିଲା, ପଳେଇଥିବ।
ଭାଇ, କ'ଣ କହିଲୁ ତୁ? କାହା ବିଷୟରେ କହୁଛୁ? ସନ୍ଧ୍ୟା ବିଷୟରେ? ସନ୍ଧ୍ୟା ବିଷୟରେ କହୁଛୁ?
କ'ଣ କରୁଛ? ଛାଡ଼ ପ୍ଲିଜ୍, ପ୍ଲିଜ୍ ଛାଡ଼ ତ ପ୍ଲିଜ୍।
ଏଣ୍ଟାୟାର ଏରିଆ ସର୍ଚ୍ଚ କରିସାରିଲୁଣି, ବଟ୍ କୋଉଠି କିଛି କ୍ଲୁ ମିଳୁନି। ଏଠୁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଲା?
ନା, ଏଠି ବି ସନ୍ଧ୍ୟା ବିଷୟରେ କେହି କିଛି ବି କହିପାରୁନାହାନ୍ତି।
I think ସେ ଢାବା ଓନରକୁ ପଚାରି ବୁଝି ନେବା ଠିକ୍ ହେବ। ଆସନ୍ତୁ ମୋ ସାଙ୍ଗେ।
ସାର୍, ଆପଣମାନେ ଏଠି କ'ଣ କିଛି ଖିଆପିଆ କରିବେ ନା ଆଉ କିଛି?
ଏ ଢାବାର ମାଲିକ ତମେ?
ହଁ ସାର୍।
ଆଜି ଦିନ ସାରା ତମେ ଏ ଢାବାରେ ଅଛ?
ହଁ, ଥିଲି। କ'ଣ ହେଇଛି ସାର୍?
ତମେ ୟାକୁ କୋଉଠି ଦେଖିଛ?
ଆଉ ଯଦି ଆପଣ ମାଇଣ୍ଡ ନ କରିବେ, ଆପଣ ଫୋନ୍ ଗୋଟେ କଲ୍ କରିବେ। ମୋ ଭଉଣୀ ଗୋଟେ କଲ୍ କରିବାର ଅଛି। ଏଠି କୋଉଠି ଡକ୍ଟର ଅଛନ୍ତି?
ବାଁ ପଟେ ଗୋଟେ କ୍ଲିନିକ୍ ପଡ଼ିବ, ଆପଣ ସେଇଠିକି ନେଇଯାଆନ୍ତୁ। ହଁ, ଦେଖିଛି। କିନ୍ତୁ ସନ୍ଧ୍ୟାବେଳେ ମୋ ଢାବାକୁ ଆସିଥିଲେ।
ସନ୍ଧ୍ୟାବେଳେ ଏକା ନା ସାଙ୍ଗରେ ଆଉ କିଏ ଥିଲା? ଟେଲ୍ ମି।
ନାଇଁ ସାର୍, ଏକା ନୁହେଁ, ସାଙ୍ଗରେ ତାଙ୍କ ଭାଇ ଥିଲେ।
ଭାଇ? ଭାଇ କିଏ ସାର୍? ସ୍ୱରାଜ ଭାଇ ଆଉ ମୋ ବିନା ସନ୍ଧ୍ୟାର କେହି ବି ଭାଇ ନାହାନ୍ତି।
ତମେ ଟିକେ ଭଲ କି ଦେଖ, ଏଇ ଆସିଥିଲେ ନା ଆଉ କେହି?
ସାର୍, ଏଇ ଆସିଥିଲେ। ସେ ଲୋକ ଜଣକ ତାଙ୍କୁ ଭଉଣୀ ବୋଲି କହୁଥିଲେ। ଏ ଝିଅ ଟେନସନ୍ ଥିଲା ଭଳିଆ ଲାଗୁଥିଲା ସାର୍। ଏ ଲୋକଙ୍କୁ ବାରମ୍ବାର ସେ ଘରକୁ ଫୋନ୍ କରିବାକୁ କହୁଥିଲା। ବାବୁ ଜଣକ ଖାଇବାକୁ ବାଧ୍ୟ କରୁଥିଲେ, କିନ୍ତୁ ଆଙ୍କର ଇଚ୍ଛା ନଥିଲା ଖାଇବା ପାଇଁ। ହଠାତ୍
ହଠାତ୍ ହଠାତ୍ କ'ଣ କୁହ?
କୁହ, ଚୁପ୍ ରହିଲ କାହିଁକି? ହଠାତ୍ କ'ଣ ହେଲା?
ସାର୍, ଖାଇସାରିଲା ପରେ କ'ଣ ହେଲା କେଜାଣି, ହଠାତ୍ ତାଙ୍କ ଦେହ ଖରାପ ହେଇଗଲା। ସେ ବେହୋସ ହେଇକି ପଡ଼ିଗଲେ।
ହେ ଭଗବାନ, ତାପରେ କ'ଣ ହେଲା କୁହ, ଜଲ୍ଦି କୁହନ୍ତୁ।
ତାପରେ ସେ ବାବୁ ଜଣକ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ।
ଡାକ୍ତରଙ୍କ ପାଖକୁ? କାଇଁ, ଏ ପାଖରେ କ'ଣ କୋଉଠି ହସ୍ପିଟାଲ ଅଛି?
ନା ସାର୍, ଏ ପାଖରେ ଜଣେ ଡାକ୍ତର ବାବୁ କ୍ଲିନିକ୍ କରିଛନ୍ତି, ସେଇଠି ତାଙ୍କୁ ପଠେଇଲି। କହିଲି କାହାକୁ ସାଙ୍ଗରେ ପଠେଇବି ବୋଲିକି, ସେ ମନା କଲେ, ଏକା ନେଇ ଚାଲିଗଲେ। ଏଇଟା ସେ ଡାକ୍ତର ବାବୁ ଯାହାଙ୍କ ପାଖକୁ ମୁଁ ତାଙ୍କୁ ପଠେଇଥିଲି।
Excuse me doctor.
Yes.
ଏ ଫଟୋଟା ଦେଖିଲେ? ୟାଙ୍କୁ ନେଇକି ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ କି?
ନାଇଁ ତ।
ଇଏ ତ ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିନାହାନ୍ତି।
ପ୍ଲିଜ୍ ଡକ୍ଟର, ଠିକ୍ସେ ମନେ ପକାନ୍ତୁ। ଆଜି ସନ୍ଧ୍ୟାରେ ୟାଙ୍କ ସାଙ୍ଗରେ ନେଇ ଆପଣଙ୍କ ପାଖକୁ ନିଶ୍ଚୟ କେହି ଜଣେ ଆସିଥିବେ।
ନା, ମୋଟେ ନୁହେଁ। ମୁଁ କ'ଣ ମୋ ପେସେଣ୍ଟକୁ ଦେଖିଲେ ଚିହ୍ନି ପାରିବିନି?
Are you sure doctor?
Sure.
ମୋତେ ଲାଗୁଛି ସେ ଲୋକଟା ଜମା ଭଲ ଲୋକ ନୁହେଁ, ତାର ଇଣ୍ଟେନସନ୍ ଏକଦମ ଖରାପ ଥିଲା। ତା ନହେଲେ ସନ୍ଧ୍ୟାଙ୍କର ଏପରି ସିଚୁଏସନ୍ରେ ସେ ତାଙ୍କୁ ଡକ୍ଟରଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ନ ନେଇ ଅନ୍ୟ କୁଆଡ଼େ ନେଇଯାଉଥିଲା କ'ଣ ପାଇଁ?
ଇନ୍ସପେକ୍ଟର, ମୋତେ ଲାଗୁଛି ସନ୍ଧ୍ୟାର ଲାଇଫ୍ ରିସ୍କରେ ଅଛି, ଆପଣ କିଛି କରନ୍ତୁ ପ୍ଲିଜ୍।
ଇନ୍ସପେକ୍ଟର, ଏରିଆରେ ସେମିତି କେଉଁ ଜାଗା ଅଛି ଯୋଉଠିକି ସେ ଲୋକ ସନ୍ଧ୍ୟାକୁ ନେଇଯାଇଥାଇପାରେ?
ମୁଁ ଘରକୁ ଯିବି, ମତେ ଏଠୁ ଯିବାକୁ ଦିଅ ପ୍ଲିଜ୍। ମାମୁଁ, ତମେ ମତେ ଏଠୁ ନେଇଯାଅ, ମତେ ଏଠି ବହୁତ ଡର ଲାଗୁଛି। ତୁ ତ ଠାକୁରଙ୍କୁ କହ, ସିଏ ମତେ ଏଠୁ ନେଇ ମାମୁଁଙ୍କ ଘରେ ଛାଡ଼ି ଦିଅନ୍ତୁ। ମୁଁ ସେଠୁ ଆଉ କୁଆଡ଼େ ଯିବିନି। ମାଇଁ ଯେତେ ଯାହା କହିଲେ ବି ମୁଁ ସବୁ ସହିଯିବି, ହେଲେ ସେ ଘର ଛାଡ଼ିକି କୁଆଡ଼େ ଯିବିନି। ମୁଁ ଏଠୁ ଯିବି, ମତେ ଯିବାକୁ ଦିଅ।
ଆରେ ବାह, ଇଏ ତ ପ୍ରଥମରୁ ରୁମ୍ ଅନ୍ଧାର କରି ବସିଲାଣି। ବହୁତ ସ୍ମାର୍ଟ ଅଛି। ଆଖି ବନ୍ଦ କରିକି ରଖିଲେ ତ ମୋଟେ ମଜା ଆସିବନି, ଆଖି ଖୋଲିବୁ ତ ବହୁତ ମଜା ଆସିବ। ଆରେ ବାବା, ଡରୁଛୁ କାହିଁକି? ଆମେ ପରା ସମସ୍ତେ ତ ନିଜର, ସମସ୍ତେ ତ ଭଉଣୀ। କାହିଁକି ନା ଆମ ସମସ୍ତଙ୍କର ଧନ୍ଦା ସମାନ, ହେଲେ ଏଠି କେହି ତ ଭାଇ ନୁହଁ। ହାଏ, କି ନଜର ପାଇଛି ମ, ଯାହା ଉପରେ ପଡ଼ିବ ପୁରା ଘାୟଲ କରିଦବ।
ମ୍ୟାଡାମ ଜି, ତମେ ତ ଗୋଟେ କୋହିନୂର ହୀରା ପାଇଛ, ହୀରା।
ଆରେ ମୋ କୋହିନୂର, ଡରୁଛୁ କାହିଁକି ମ? ମୁଁ ତୋର କିଛି କରିବିନି।
ପ୍ଲିଜ୍ ଆଣ୍ଟି, ମତେ ମୋ ଘରକୁ ଯିବାକୁ ଦିଅ। ମୁଁ ମୋ ଘରକୁ ଯିବି। ମୋ ମାମୁଁ ମତେ ବହୁତ ଖୋଜୁଥିବେ, ମୁଁ ମାମୁଁଙ୍କ ପାଖକୁ ଯିବି।
ଆରେ ରେ ରେ ରେ, ବିଚାରୀ ତା ମାମୁଁ ପାଖକୁ ଯିବ, ତାକୁ କୋଉଠିକି ନେଇ ଆସିଲ ରେ?
ଚାଲ ନା, ମୁଁ ତତେ ନେଇ ଜହ୍ନ ମାମୁଁ ଦେଖେଇଦେବି।
ବିଚାରୀ, ଏତିକି ଜାଣିନୁ, ଏଠିକି ଆସିଲା ପରେ ବାହାର ଦୁନିଆ ସାଙ୍ଗରେ ସବୁ ରିଲେସନ କଟ୍। ନା ମା, ନା ବାପା, ନା ମାମୁଁ, ନା ଦାଦା। ହଁ, ପ୍ରତିଦିନ ନୂଆ ନୂଆ ପ୍ରେମୀ ନିଶ୍ଚୟ ମିଳିବେ ତତେ। ତାଙ୍କୁ ତୁ ପ୍ରେମ କର, ସ୍ୱାମୀ ବନା, ଯାହା କରୁଛୁ କର, ଗୋଟିଏ ଦିନ ପାଇଁ ନହେଲେ ଗୋଟିଏ ଘଣ୍ଟା ପାଇଁ, ତାଠାରୁ ବେଶୀ ଆଲାଉ ନାହିଁ।
ମୁଁ ଏଠି ରହିବିନି, ମତେ ମୋ ଘରେ ଛାଡ଼ିଦିଅ। ମୁଁ ଘରକୁ ଯିବି, ମୋ ମାମୁଁଙ୍କ ପାଖକୁ ଯିବି।
ଚୁପ୍!
ମୁଣ୍ଡ ଖରାପ କରନା ମୋର। ସେ ଘର ଫର ସବୁ ଭୁଲି ଯା। ଆଜିଠୁ ଏଇଟା ହଉଛି ତୋ ଘର, ଆଉ ଏଇଟାକୁ ଭଲ କିରି ଦେଖିନେ। ଆଉ ତତେ ସେଇଆ କରିବାକୁ ପଡିବ ଯାହା ମୁଁ କହିବି, ବୁଝିଗଲୁ?
ନା, ଏଇଟା ମୋ ଘର ନୁହଁ, ମୁଁ ଏଇଠି ରହିବିନି କି ତମ କଥା ବି ମାନିବିନି।
କିଣିଛି ତତେ ମୁଁ ପୁରା ଲକ୍ଷେ ଟଙ୍କା ଦେଇକି ତୋ ଧରମ ଭାଇ ପାଖରୁ, ତତେ ସେ ଏଠି ବିକ୍ରି କରିଦେଇ ଯାଇଛି। ତେଣୁ ତୁ ସେଇଆ କରିବୁ ଯାହା ମୁଁ କହିବି, କରିବାକୁ ବାଧ୍ୟ ତୁ। ଏଇ ଏ ଗଙ୍ଗା ଯମୁନା ବୁହାଇଲେ ଏଠି କାହାରି ଛାତି ଓଦା ହବନି। ଯା ଶୋଇବୁ ଯା, କାଲି ତୋର ନିଲାମ ହବ। ଯିଏ ବେଶୀ ଟଙ୍କା ଦବ ତାରି ସାଙ୍ଗରେ ତୁ ଜୀବନର ମଜା ଲୁଟିବୁ। ମଜା।
ଆଣ୍ଟି, ମୁଁ ତମ ଝିଅ ଭଳିଆ, ତମେ ମୋ ସାଙ୍ଗରେ ଏମିତି କରନି। ମୁଁ ତ ତମର କିଛି କ୍ଷତି କରିନି, ତାହେଲେ ତମେ ମୋର ଏତେ ବଡ଼ କ୍ଷତି କାହିଁକି କରୁଛ? ମୋ ଜୀବନକୁ କାହିଁକି ନଷ୍ଟ କରୁଛ? ଏସବୁ ପାପ ଆଣ୍ଟି, ଭଗବାନ ମୋଟେ ସହିବେନି। ପ୍ଲିଜ ତମେ ଏ ପାପ କରନି।
ପେଟ ପୋଷିବା ପାପ ନୁହଁ, ଆଉ ଏଇ ପେଟ ପାଇଁ ଆମେ ଧନ୍ଦା କରୁ, ଏଇଟା ହିଁ ଆମ ପାଇଁ ପୁଣ୍ୟ। ଏ ପାପର ଗଳିକୁ ପଶି ଆସି ସତୀ ସାବିତ୍ରୀ ହେଇ ରହିବା କଥା ଚିନ୍ତା କରନା ତୁ। ଏ ନାଟକ କରିବା ଛାଡ଼, ଆଉ ମୁଁ ଯାହା କହୁଛି ମୋ କଥାକୁ ଚୁପଚାପ ମାନିଯା, ନହେଲେ ତୋର ମୁଁ ଏମିତି ଅବସ୍ଥା କରିବି ପାପ ପୁଣ୍ୟର ବିଚାର କରିବା ଅବସ୍ଥାରେ ତୁ ରହିପାରିବୁନି। ଯା।
ମାମୁଁ।
ସନ୍ଧ୍ୟା, ସନ୍ଧ୍ୟା।
ଚାନ୍ଦ, ଚାନ୍ଦ, କ'ଣ ହେଲା? ରିଲାକ୍ସ, ରିଲାକ୍ସ ଚାନ୍ଦ,
ମତେ ଏମିତି ଲାଗୁଛି ଯେମିତି ସନ୍ଧ୍ୟା ମତେ ଡାକୁଛି। ଜେନି, ସନ୍ଧ୍ୟା କୋଉଠି ଅଛି? ସନ୍ଧ୍ୟା ନିଶ୍ଚୟ କିଛି ଅସୁବିଧାରେ ଥିବ ଜେନି। ଏଇ ସମୟରେ ତା ପାଖକୁ ମୋର ଯିବା ଉଚିତ।
ଚାନ୍ଦ ରିଲାକ୍ସ। କୋଉଠି ତମକୁ କିଏ ଡାକୁନାହାନ୍ତି, ଏସବୁ ତମ ମନର ଭାବନା। ତମେ ଶୋଇପଡ଼ିଲ ପ୍ଲିଜ।
ଜେନି, ତମେ ସତ କହୁଛ ସନ୍ଧ୍ୟା ମତେ ଡାକୁନି? ସନ୍ଧ୍ୟା କିଛି ଅସୁବିଧାରେ ନଥିବ ନା?
ନୋ ଚାନ୍ଦ, I think ସନ୍ଧ୍ୟା ଯୋଉଠି ବି ଥିବ ସେଠି ଭଲରେ ଥିବ। You don't worry, ତମେ ଶୋଇପଡ଼ିଲ ପ୍ଲିଜ।
ମ୍ୟାଡ଼ାମ୍, ଏ ସନ୍ଧ୍ୟା କିଏ ଆଉ ସେ କୁଆଡ଼େ ଯାଇଛନ୍ତି? ତାଙ୍କୁ ଆପଣ ଶୀଘ୍ର ଡକଉନାହାନ୍ତି କାହିଁକି? ଆପଣଙ୍କୁ ଏତେ ବୁଝେଇଲି ଯେ ସନ୍ଧ୍ୟା ମ୍ୟାଡ଼ାମ୍ ନ ଆସିଲେ ବହୁତ ଅସୁବିଧା ହେବାର ଚାନ୍ସ ଅଛି। ଆଜିକାଲି ଷ୍ଟ୍ରେସ୍ ଆଉ ହାଇପର ଟେନସନ୍ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ନହେଲେ ବି ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି। ଆପଣ ନେଗ୍ଲେକ୍ଟ କାହିଁକି କରୁଛନ୍ତି?
ଆମେ ଚେଷ୍ଟା କରୁଛୁ, ସନ୍ଧ୍ୟା ହୁଏତ ବହୁତ ଶୀଘ୍ର ଆସିଯିବ।
ସିଏ କ'ଣ ଘର ଛାଡ଼ି ପଳେଇଛନ୍ତି?
ତମେ ଟିକେ ସାର୍ଙ୍କ ଉପରେ ଲକ୍ଷ୍ୟ ରଖିଥାଅ।
ମୁଁ ଆସୁଛି।
ମ୍ୟାଡ଼ାମଙ୍କ ହାବଭାବରୁ ଲାଗୁଛି କିଛି ଗୋଟେ କେସ୍ ନିଶ୍ଚୟ ଅଛି।
ଏବେ ମୁଁ କ'ଣ କରିବି? ଯଦି କେସି ସନ୍ଧ୍ୟାକୁ ପାଇନଥିବ ତାହେଲେ କ'ଣ ହବ?
ହଁ ଜେନି ଆଣ୍ଟି, କୁହନ୍ତୁ।
ମୁଁ କ'ଣ କହିବି? ତୁ କହ, ସନ୍ଧ୍ୟା ମିଳିଲା ନା ନାହିଁ?
ନା ଆଣ୍ଟି, ଏଯାଏଁ ତ ମିଳିନି, ହେଲେ ଆମେ ତାକୁ ଖୋଜୁଛୁ।
ତମେ ମାନେ ଏମିତି ଖୋଜୁଥିବ, କିନ୍ତୁ ସେ ମିଳିବନି। ତମ ଦ୍ୱାରା କିଛି ହେଇପାରିବନି, ଖାଲି ବଡ଼ ବଡ଼ କଥା। Easy aunty, easy, just leave it to Kesi, my foot. Listen, Sandhya ଯଦି ନ ମିଳେ ତାହେଲେ ତୋତେ ମୁଁ,
ଆଣ୍ଟି, କ'ଣ କରିବି ମୁଁ? ତାକୁ ତ ମୁଁ ସବୁ ଏରିଆରେ ଖୋଜି ସାରିଲିଣି, ହେଲେ ଗଡ୍ ନୋଜ୍ ସେ କୁଆଡ଼େ ଉଭାନ ହେଇଗଲା। ସ୍ୱର୍ଗକୁ ପଳେଇଲା କି?
ସେ ଯୁଆଡ଼େ ବି ଯାଇଥାଉ ତାକୁ ତୁ ଖୋଜିକି ଆଣିବୁ, କାହିଁକିନା ତମମାନଙ୍କ କଷ୍ଟଡିରୁ ସେ ଯାଇଛି। ଆଉ କାଲି ସକାଳ ସୁଦ୍ଧା ସେ ଏ ଘରେ ଆସିକି ପହଞ୍ଚିବା ଦରକାର। Do you understand?